ହଲେଇବନି, ଅନ୍ ଏୟାର ଅଛି ଭାଇ।
ଆଜି ଆମର ପବିତ୍ର ଜନ୍ମଭୂମି ଭାରତବର୍ଷ, ତାର 77ତମ ସ୍ୱାଧୀନତା ଦିବସ ବିଜୁ ଜନତା ଦଳର ମୁଖ୍ୟାଳୟରେ ଜାତୀୟ ପତାକାକୁ ସମ୍ମାନ ଜଣାଇବା ସହିତ ଜାତୀୟ ସଙ୍ଗୀତ ଗାନ କରିବା ସହିତ ସମ୍ପନ୍ନ ହେଇଛି। ଏ ଦିନ ଆମ ସମସ୍ତଙ୍କ ପାଇଁ, ପ୍ରତ୍ୟେକ ଭାରତୀୟଙ୍କ ପାଇଁ, ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏକ ମହାର୍ଘ ଦିନ। ଜାତି, ଧର୍ମ, ବର୍ଣ୍ଣ, ଦ୍ୱେଷ ତାର ନିର୍ବିଶେଷରେ ଆମ ଦେଶର ମୁକ୍ତି ସଂଗ୍ରାମର ମହାନ ଯୋଦ୍ଧାମାନେ ଯେଉଁ କଳ୍ପନା କରିଥିଲେ, ସମ୍ବିଧାନ ପ୍ରଣେତାମାନେ ଯେଉଁ କଳ୍ପନା ଏବଂ ଯେଉଁଟିକୁ ଲିପିବଦ୍ଧ କରି ରଖିଛନ୍ତି ଭାରତର ସମ୍ବିଧାନରେ, ସମସ୍ତଙ୍କର ଉତ୍ଥାନ ପାଇଁ ସଂକଳ୍ପବଦ୍ଧ ସଂକଳ୍ପ ନେବା ପାଇଁ ଇଏ ହେଉଛି ଏକ ପ୍ରତ୍ୟୟ ନେବାର ଦିନ। ଏବଂ ଆଜି ଓଡ଼ିଶା ବି, ସାରା ଭାରତବର୍ଷ ଆଜି ଅଭିବୃଦ୍ଧିର ହାରରେ ସ୍ୱାଧୀନତା ପରଠାରୁ ଆଗେଇ ଆଗେଇ ଚାଲିଛି। ଓଡ଼ିଶା ବି ଆଜି ଅଗ୍ରଗତିର ଧାରାରେ ଏବଂ ଅଗ୍ରଗତିର ଶୀର୍ଷ ଧାରାରେ ଆଜି ଅଛି ନବୀନ ବାବୁଙ୍କ ନେତୃତ୍ୱରେ।
ଆଜ୍ଞା।
ମହାନ ସ୍ୱାଧୀନତା ସଂଗ୍ରାମୀ, ଏହି ଅବସରରେ ସ୍ୱାଧୀନତା ସଂଗ୍ରାମକୁ ଯେଉଁମାନେ ମୁକ୍ତି ସଂଗ୍ରାମର ମହାନାୟକ, ଜାତିର ଜନକ ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ବୋଷ ଏବଂ ତାକୁ ଲେଲିହାନ ଯିଏ ବିଭିନ୍ନ ସମୟରେ କରିଥିଲେ ଲାଲ ବାଲ ପାଲଙ୍କ ଠାରୁ ନେଇ ଆମ ଓଡ଼ିଶାର ଯେଉଁମାନେ କ୍ଷେତ୍ରରେ ଆଜି ଯେଉଁ ଅଭିଯାନ କରିଥିଲେ, ସ୍ୱାଭିମାନର ବହ୍ନିକି ନେଇଥିଲେ, ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ନବକୃଷ୍ଣ ଚୌଧୁରୀଙ୍କଠୁ ଆରମ୍ଭ କରି ଡକ୍ଟର ହରେକୃଷ୍ଣ ମହତାବ ଏବଂ ଅଗଷ୍ଟ ବିପ୍ଳବର ଯୋଦ୍ଧା ବିଜୁ ପଟ୍ଟନାୟକ, ଯେତେ ସ୍ୱାଧୀନତା ସଂଗ୍ରାମର ରଥୀ ମହାରଥୀ ରମାଦେବୀଙ୍କଠୁ ଆରମ୍ଭ କରି ଯେତେ ଏବଂ ଯେତେ କବି, ଜାତୀୟ କବି ବୀରକିଶୋର ଦାସଙ୍କ ଠାରୁ ଆରମ୍ଭ କରି ବାଞ୍ଛାନିଧି ମହାନ୍ତିଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ସ୍ୱାଧୀନତା ସଂଗ୍ରାମର ମୁକ୍ତି ସଂଗ୍ରାମକୁ ଲେଲିହାନ କରିଥିଲେ, ସେ ସମସ୍ତଙ୍କୁ ପ୍ରଣାମ ଜଣାଉଛି।
ଆଜ୍ଞା, କଂଗ୍ରେସ ଆଜି ଅଭିଯୋଗ ଆଣୁଛି ରାଜ୍ୟରେ ଗଣତନ୍ତ୍ର ଭୁଶୁଡ଼ି ପଡ଼ିଛି, ଏଠି ବାବୁରାଜ ଚାଲିଛି। ଯେଉଁଭଳି ଭାବରେ ଗଣତନ୍ତ୍ର ପ୍ରତିଷ୍ଠା ହେଇଥିଲା ତାହାର
ଆଜି ସ୍ୱାଧୀନତା ଦିବସରେ ଆମେ ଏ ବିଷୟରେ ଆଲୋଚନା କରିବା ନାହିଁ ଏବଂ ତାଙ୍କ ଦଳରେ କ'ଣ ଗଣତନ୍ତ୍ର ରହିଛି, ସେ ଆଗ ନିଜ ଦର୍ପଣରେ ନିଜ ମୁହଁଟାକୁ।